ତପନ କୁମାର ପାତ୍ର, ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବରଗଡ଼। ଆମେ ଆଜି ଯାଇଥିଲୁ, ଗୋଟେ CDPO madam ଖବର ଦେଲେ କି ଜଣେ ଜଣକୁ ଇଲିଗାଲ ଭାବରେ ଆଡ଼ପସନ୍ରେ ଦେଇଦେଇଛି। ହଁ, ଗାଁ ନାଁଟା ଥିଲା ଡୁଆନପାଲି। ଡୁଆନପାଲିରୁ ଆମେ ରେସ୍କ୍ୟୁ କଲୁ। ସେ ଇଲିଗାଲ ଭାବରେ ଆଡ଼ପସନ୍ କରିଥିଲେ ଆଉ ନୋଟାରୀରେ ସିଗ୍ନେଚର୍ କରିକି ସେ ଜଣଙ୍କଠୁ ଆଣିଥିଲେ ହେରି ଛୁଆ। ଆମେ ତାକୁ ରେସ୍କ୍ୟୁ କରିକି ଆଣିଲୁ ଆଉ ଦେଖିଲୁ କି ଯିଏ ଦେଇ ଦେଇଥିଲେ ତାର ପାଞ୍ଚଟି ଛୁଆ, ପାଞ୍ଚଟା ଛୁଆରୁ ସାନ ପୁଅଟିକୁ ଏ 17 ଦିନ ଇନକାପାସିଟେଡ଼ ମଦର। ଆମେ ଦେଖିଲୁ ବି ସେ ଚାରିଟା ଛୁଆ ଅଛି, ସେତିକି ମଧ୍ୟ ସେ ଛୁଆକୁ ପାଳିବା ପାଇଁ ଅସମର୍ଥ ସେ। ସେଥିପାଇଁ ଆମର ପ୍ରଥମ ଦାୟିତ୍ୱ ଥିଲା ଆଜି ଇଲିଗାଲ ଭାବରେ ଯେହେତୁ ପିଲାଟି ରହିଛି ଗୋଟେ ପରିବାରରେ, ତେଣୁ ଆମେ ତାକୁ ରେସ୍କ୍ୟୁ କରିକି ପ୍ରଥମେ ଆଣିଲୁ। ଆମେ ସେଟା ଇନକ୍ୱାରି ପରେ ଆମେ ଜାଣିପାରିବୁ, ଏଇଲେ କିଛି ଆମେ ଜାଣିପାରିବୁନି। ଆମକୁ CDPO Sohela, ସେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ଛୁଆକୁ ନେଇକି ଆମେ ଯେଉଁ ସ୍ପେଶାଲାଇଜଡ଼ ଆଡ଼ପସନ୍ ଏଜେନ୍ସି ଅଛି, ଆମେ ସେଥିରେ ନେଇକି ରଖିବୁ। ହେଲା, ରହିଲା ପରେ ଆମେ 15 ଦିନ ଭିତରେ ଆମେ ତାର ଇନକ୍ୱାରି କରିବୁ, ପ୍ରକୃତ ଘଟଣା କ'ଣ ଥିଲା। ତାପରେ ଇନକ୍ୱାରି ପରେ ଯାହା ଜଣାପଡ଼ିବ ଆଜ୍ଞା। ଯଦି ଜଣାପଡ଼ିବ କି କାପାସିଟି, ତାଙ୍କର ମତାମତ ଯିବ, ସବୁ ଜିନିଷକୁ ଇନକ୍ୱାରି କଲା ପରେ ଆମେ କହିପାରିବୁ, ଏଇଲେ କିଛି କରିପାରିବୁନି।